ନମସ୍କାର, ମୁଁ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ହୋମ୍ ଶାନ୍ତିର ଆଜିର ଅଧ୍ୟାୟକୁ। ଆପଣଙ୍କ ପାଇଁ ଟିକେ ଶାନ୍ତି ଦେବା ପାଇଁ, ଆପଣଙ୍କ ମନରେ ଟିକେ ଆଶା ଭରିବା ପାଇଁ, ଆପଣଙ୍କ ଘରେ ଟିକେ ଶାନ୍ତି ଦେବା ପାଇଁ ନନ୍ଦିଘୋଷ ଟିଭିର ଇଏ ସୁନ୍ଦର ପରିକଳ୍ପନା, ଯାହା ନାଁ ହେଉଛି ହୋମ୍ ଶାନ୍ତି। ଆମେ ଆଜି ଆସି ପହଞ୍ଚିଛୁ ନିପଟ ମଫସଲ, ଯେଉଁଠି ପଣସ ପାଚେ, ପଣସର ପାଚିବାର ବାସ୍ନା ହୁଏ, କେନ୍ଦୁ ପାଚେ, କେନ୍ଦୁ ପାଚିବାର ବାସ୍ନା ହୁଏ, ଯେଉଁଠି ଧାନ ଫୁଲର ବାସ୍ନା ହୁଏ। ଖରା କାଳରେ ବିଶେଷ କରି ଅଧା ଶୁଖା ପୋଖରୀରେ ଆପଣ ଦେଖିବେ ଛୁଆଟିଏ ଡିଆଁ ମାରୁଥିବ ଗାଧୋଇବା ପାଇଁ। ସେମିତି ଗୋଟେ ନିପଟ ମଫସଲରେ ଆମେ ପହଞ୍ଚିଛୁ। ବାଳକାଟି ସନ୍ନିକଟ ଶିଶିଲୋ ଆମକୁ ନିମନ୍ତ୍ରଣ କରିଛନ୍ତି ନିହାର ରଞ୍ଜନ ମହାନ୍ତି। ଆସନ୍ତୁ ଯିବା ତାଙ୍କ ଘରକୁ, ବୁଝିବା ସମସ୍ୟା, ଖୋଜିବା ସମାଧାନର ସୂତ୍ର। ଆସନ୍ତୁ ଯିବା। ଦର୍ଶକ ବନ୍ଧୁ, ଇଏ ହେଉଛି ଭାରତୀୟ ପରମ୍ପରାର ଅତିଥି ଦେବ ଭବ। ଏ ଭବ୍ୟ ସ୍ୱାଗତ କେବଳ ଗ୍ରାମ୍ୟ ଜୀବନରେ ମିଳେ। ଗ୍ରାମ୍ୟ ଜୀବନର ଘରକୁ ଅତିଥି ଆସିଲେ ଏମିତି ହିଁ ସ୍ୱାଗତ କରନ୍ତି। ନିହାର ରଞ୍ଜନ ବାବୁ, ପତ୍ନୀ ଇଏ ବଡ଼ ଭଉଣୀ, ଆଉ ଇଏ ଝିଅ ଆପଣଙ୍କର ମା। ଏଠିକା ଗ୍ରାମ୍ୟ ଜୀବନରେ ଇଏ ସଂସ୍କାର ବେଶୀ ପରିଲକ୍ଷିତ ହୁଏ, ଯେଉଁଠି ଆମେ ସଂସ୍କାର ହଜି ଯାଉଛି, ଆମେ ଅତିଥି ଦେବ ଭବ ସେ ଯେଉଁ ପ୍ରଥାଟିକୁ ଭୁଲି ଯାଉଛେ। ଏମାନଙ୍କର ଆପଣ ହୋମଶାନ୍ତିରେ ତ ବହୁତ ଅଧ୍ୟାୟ ଦେଖିଛନ୍ତି, କିନ୍ତୁ ଆତିଥ୍ୟ ସତ୍କାର ବୋଧେ ଆପଣ ଦେଖିଛନ୍ତି, କିନ୍ତୁ ଏଇଟା ଗୋଟେ ନିଆରା। ଆସନ୍ତୁ ଘରକୁ ଯିବା। କିନ୍ତୁ ନିହାର ବାବୁ, ଆମେ ଘରକୁ ଯିବା ପୂର୍ବରୁ ଏଠି ଦେଖିଦେବା କମ୍ପାସରେ ଆପଣ ଘରର ମେନ୍ ଏଣ୍ଟ୍ରାନ୍ସ କେଉଁ ଜାଗାକୁ ଅଛି। ନିହାର ବାବୁ, ଆମେ କମ୍ପାସରେ ପ୍ରଥମେ ଦେଖିନେବା। ଆପଣ ଘର ହେଉଛି ପଶ୍ଚିମାଭିମୁଖୀ ଘର, ପଶ୍ଚିମ ଦିଗକୁ ଘରର ମେନ୍ ଏଣ୍ଟ୍ରାନ୍ସ ଆପଣ କରିଛନ୍ତି। ଘର ଦେଖିବା, ବୁଲିବା, ସମସ୍ୟା ଦେଖିବା, ସମାଧାନର ରାସ୍ତା ବି ଅଛି। ଚାଲନ୍ତୁ ଯିବା। ଏଇଟା ହେଉଛି ଆପଣଙ୍କ ରୋଷେଇ ଘର, ଯେଉଁଟାକୁ ଆପଣ ଉତ୍ତର ପୂର୍ବ ପଟେ କରିଛନ୍ତି। ପ୍ରଥମେ ଏନର୍ଜି ଚେକ୍ କରିନେବା ଏ ଜାଗାର। ଉତ୍ତର ପୂର୍ବ କୋଣ ପଟେ ରୋଷେଇ ଘର ବିଲକୁଲ ବି କରିବା କଥା ନୁହେଁ। ଦେଖନ୍ତୁ, ଇଏ ନେଗେଟିଭ୍ ଏନର୍ଜି ହିଁ କହୁଛି, ସମ୍ପୂର୍ଣ୍ଣ ନେଗେଟିଭ୍ ଏନର୍ଜିର କଥା ମେସିନ୍ କହୁଛି। ଉତ୍ତର ପୂର୍ବ ପଟେ ରୋଷେଇ ଘର କଲେ କ'ଣ ହେବ ନ ହେବ, ଘଟିବ ନ ଘଟିବ ତାହା ତ ଭିନ୍ନ କଥା, କିନ୍ତୁ ପ୍ରଥମ କଥାଟି ହେବ କ'ଣ ନା ଦାମ୍ପତ୍ୟ କଳହଟି ଗୋଟେ ମୂଳ ସୂତ୍ର ହିଁ ବାହାରିବ। ତ ଏଇ କଥାଟିକୁ ରୋକିବା ପାଇଁ, ଆର୍ଥିକ ଅବସ୍ଥାରେ ସୁଧାର ଆଣିବା ପାଇଁ ମୁଁ ପ୍ରଥମ ଆଡ଼ଭାଇସ୍ ଆପଣଙ୍କୁ ଦେବି ଯେ ଆପଣ ଏଇ ଯେଉଁ ଘରଟି କରିଛନ୍ତି, ଷ୍ଟ୍ରକ୍ଚର ବଢ଼ିଆ ଅଛି, ଆପଣ ଏଠି ଠାକୁର ଘର କରିଦିଅନ୍ତୁ। ଇଏ ଘରଟିକୁ ଆପଣ ବନ୍ଦ କରି ସାଉଥ୍ ଇଷ୍ଟ ଜୋନ୍ ବା ଦକ୍ଷିଣ ପୂର୍ବ କୋଣରେ ଆପଣ ରୋଷେଇ ଘର କରନ୍ତୁ। ଏବେ ଆମେ ଆପଣଙ୍କ ବେଡ଼ରୁମ୍ ଦେଖିବା, ଆସନ୍ତୁ। ଏଇଟା ହେଉଛି ଆପଣଙ୍କ ବେଡ଼ରୁମ୍। ମଣିଷ ନିଜ ବେଡ଼ରୁମ୍ରେ ସବୁଠୁ ଅଧିକ ସମୟ ବିତାଏ। ବେଡ଼ରୁମ୍ ଆପଣ କରିଛନ୍ତି ସାଉଥ୍ ଇଷ୍ଟ ଜୋନ୍ରେ। ସାଉଥ୍ ଇଷ୍ଟ ଜୋନ୍ରେ ବେଡ଼ରୁମ୍ କରିବାଟା ଗୋଟେ ବହୁତ ବଡ଼ ଖରାପ କଥା ନୁହେଁ, କିନ୍ତୁ ଯଦି ସାଉଥ୍ ଇଷ୍ଟ ଜୋନ୍ରେ ରୋଷେଇ ଘର ଥାଆନ୍ତା, ସେ ପ୍ରଭାବଟା ଏଇଠି ପଡ଼ନ୍ତାନି। ଦାମ୍ପତ୍ୟ କଳହର ଆଉ ଗୋଟେ ସୂତ୍ରଟି ଏଇଠି ଆମେ ପାଇଲେ, ସାଉଥ୍ ଇଷ୍ଟ ଜୋନ୍ରେ ବେଡ଼ରୁମ୍ ହେବା। ଆପଣ ଗ୍ରୀନ୍ କଲର୍ ବଲ୍ଟେ ଲଗେଇଛନ୍ତି, ରେଡ଼୍ କଲର୍ ବଲ୍ ଲଗେଇବେ ଯେତିକି ଦିନ ଏଇଠି ଆପଣ ବେଡ଼ରୁମ୍ କରୁଛନ୍ତି। ଯେହେତୁ ଏଇଟା ସାଉଥ୍ ଇଷ୍ଟ ଜୋନ୍, ତ ରେଡ଼୍ କଲର୍ ବଲ୍ଟେ ଲଗେଇଲେ ବହୁତ ଭଲ କଥା ହେବ। ଆଉ ଗୋଟେ କଥା ମନେ ରଖିବେ, ଏଇ ଘରଟାକୁ କେତେବେଳେ ଅନ୍ଧାର କରିବେନି, ସବୁବେଳେ ଗୋଟେ ପ୍ରପର୍ ଲାଇଟିଂ ଭିତରେ ଆପଣ ଘର ରଖିବେ। ଆମେ ଏନର୍ଜି ଟିକେ ଚେକ୍ କରିଦେବା, ଯଦି ଆମ ପାଖରେ ସ୍କାନର ଅଛି ଆମେ ଦେଖିନେବା ଯେ କେତେ ଏନର୍ଜି ଅଛି ଏ ଜାଗାରେ। ଷ୍ଟେବଲ୍, ନେଗେଟିଭ୍ ଏନର୍ଜି ନାହିଁ, ପଜିଟିଭ୍ ନାହିଁ କି ନେଗେଟିଭ୍ ନାହିଁ, ଷ୍ଟେବଲ୍ ଅଛି। ଆପଣ ଏଇଠି ଏଇପଟ ଦିଗରେ ଯେତେବେଳେ ଆପଣ କରିଦେଉଛନ୍ତି ରୋଷେଇ ଘର, ଏ ଘର ଏନର୍ଜେଟିକ୍ ହେଇଯିବ। ଠିକ୍ ଅଛି, ଏବେ ଆମେ ଆପଣ ଠାକୁର ଘର ଟିକେ ଦେଖିବା, ଆସନ୍ତୁ ଯିବା। ଏଇଟା ହେଉଛି ଠାକୁର ଘର। ଏଇଠି ସମ୍ପୂର୍ଣ୍ଣ ଭାବରେ ଗୋଟେ ଭୁଲ ନିୟମରେ ଠାକୁରଙ୍କୁ ରଖାଯାଇଛି, ଯେଉଁ ସୂତ୍ର କଥା ମୁଁ ଆପଣମାନଙ୍କୁ କହୁଥିଲି, ଏବଂ ସେ ସୂତ୍ରଟି କେତେ ପରଫେକ୍ଟ ସେ କଥା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଠାକୁର ଘର, ଆମେ ସ୍କାନିଂରେ ଚେକ୍ କରୁଛେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ନେଗେଟିଭ୍ ଏନର୍ଜି ହିଁ ଅଛି, ଫୁଲ୍ ଅଫ୍ ନେଗେଟିଭ୍ ଏନର୍ଜି ବୋଲି ଆମେ କହିପାରିବା। କାରଣ ଠାକୁର ଘର ଏକରେ ଭଲ ଠିକ୍ ଜାଗାରେ ନାହିଁ। ଦ୍ୱିତୀୟ କଥା ହେଲା ଠାକୁରଙ୍କର ଦୃଷ୍ଟି ପୂର୍ବାଭିମୁଖୀ ଅଛି। ଠାକୁରଙ୍କ ଦୃଷ୍ଟି ପୂର୍ବାଭିମୁଖୀ ଘର ଭିତରେ ହୁଏନି, ଏ କଥା ପ୍ରତି ଆପଣମାନେ ଦୃଷ୍ଟି ଦେବେ। ତେଣୁ ଏଠି ଫୁଲ୍ ଅଫ୍ ନେଗେଟିଭ୍ ଏନର୍ଜି ବୋଲି ଆମେ କହିପାରିବା। ଯେଉଁ ସବୁ ସୂତ୍ର ମୁଁ କହିଲି, ଆପଣମାନେ ବି ଯେତେବେଳେ ଘରେ ଏମିତି ଠାକୁରଙ୍କୁ ରଖିଛନ୍ତି, ତାକୁ ନିଶ୍ଚିତ ଭାବରେ ପରିବର୍ତ୍ତନ କରନ୍ତୁ। ନିହାରଞ୍ଜନ ବାବୁ, ଆପଣ ହୋମ୍ ଶାନ୍ତିର ଟିମ୍କୁ ନିମନ୍ତ୍ରଣ କରିଥିଲେ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଆମେ ଆଜି ପହଞ୍ଚିଛୁ ଆପଣଙ୍କ ଘରେ।
ଆଜ୍ଞା।
ହୋମ୍ ଶାନ୍ତି ଦେଖନ୍ତି ସବୁବେଳେ?
ଆଜ୍ଞା।
ସବୁବେଳେ ଦେଖନ୍ତି?
ହଁ।
ଆଉ ସେଇଥିପାଇଁ ଇଚ୍ଛା ହେଲା ଯେ ହୋମ୍ ଶାନ୍ତି ଆସୁ, ସମସ୍ୟାର ସମାଧାନ କରୁ।
ଆଜ୍ଞା।
କ'ଣ କରନ୍ତି ଆପଣ, ପ୍ରଫେସନ୍ କ'ଣ?
ସାର୍, ମୁଁ ପ୍ରଫେସନାଲ ଡ୍ରାଇଭିଂ କରେ।
ଡ୍ରାଇଭିଂ କରନ୍ତି। ବାହାଘର କେତେ ବର୍ଷ ହେଲା?
ବାହାଘର 13 ବର୍ଷ ହେଲା।
ଆପଣଙ୍କ ପରିବାର ସମ୍ପର୍କରେ ଟିକେ କୁହନ୍ତୁ, କେତେ ଭାଇ ଭଉଣୀ ଆପଣ?
ମୁଁ ଗୋଟେ ପୁଅ, 7 ଭଉଣୀ।
7 ଭଉଣୀରେ ଗୋଟେ ଭାଇ।
ଆଜ୍ଞା।
ତ ସବୁ ଭଉଣୀମାନେ ବହୁତ ବେଶୀ ଭଲ ପାଇବା ଆପଣଙ୍କୁ ଦଉଥିବେ।
ଆଜ୍ଞା, ନିଶ୍ଚିନ୍ତ।
ଆପଣଙ୍କର ସନ୍ତାନ ସନ୍ତତି କ'ଣ?
ମୋର ଝିଅ ଗୋଟେ, ପୁଅ ଗୋଟେ।
ଆଚ୍ଛା, ହାପି ଫ୍ୟାମିଲି ବୋଲି କହିବା।
ଆଜ୍ଞା ସାର୍।
ଆପଣ ଆମକୁ ଆପଣଙ୍କ ଘରକୁ ନିମନ୍ତ୍ରଣ କରିଛନ୍ତି।
ଆଜ୍ଞା ସାର୍।
ଆପଣଙ୍କ ସମସ୍ୟା ଆମ ସହିତ ତ ବାଣ୍ଟିବେ।
ନିଶ୍ଚିନ୍ତ।
କିନ୍ତୁ ମୁଁ ଯେତେବେଳେ ଆପଣଙ୍କ ଘର ଦେଇ ଆସିଲି, କିଛି କଥା ମୁଁ ଗେସ୍ କଲି, ସେ କଥାକୁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ମୁଁ କହିବାକୁ ଚାହିଁବି।
ଆଜ୍ଞା,
ଦର୍ଶକ ବନ୍ଧୁ, ନିହାରଞ୍ଜନ ବାବୁ ମୋ ପାଖରେ ଅଛନ୍ତି, ଜଣେ ସରଳ ମଣିଷ ଏବଂ ଜଣେ ସଂସ୍କାରୀ ମଣିଷ। ତାଙ୍କ ପରିବାର ବି ସଂସ୍କାରୀ ପରିବାର। ଆପଣ ଯେତେବେଳେ ଦେଖିଲେ ସେମାନେ ସ୍ୱାଗତ କରୁଥିଲେ, ସୁନ୍ଦର ସ୍ୱାଗତ ଥିଲା ହୋମ୍ ଶାନ୍ତିର ଟିମ୍କୁ। ହୋମ୍ ଶାନ୍ତି ସେ ଦେଖନ୍ତି, ହୋମ୍ ଶାନ୍ତିକୁ ଭଲ ପାଆନ୍ତି ଆଉ ଡାକିଛନ୍ତି।
ଆଜ୍ଞା।
ଆପଣଙ୍କ ଘର ହେଉଛି ଗାଁ ମୁଣ୍ଡର ଘର।
ଆଜ୍ଞା ସାର୍।
ଗାଁ ଶେଷରେ ଆପଣଙ୍କ ଘର। ଆପଣଙ୍କ ଘର ପାଖାପାଖି ମାଙ୍କ ମନ୍ଦିର, ଗଡ଼ଚଣ୍ଡୀ, ଯିଏ ଗାଁକୁ ରକ୍ଷା କରନ୍ତି, ଅଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଗାଁ ନାଁ ହେଉଛି ଶିଶିଲୋ।
ଆଜ୍ଞା।
ତେବେ ଆପଣଙ୍କ ଘରେ ମୁଁ ଏଣ୍ଟ୍ରି କଲି, ଆପଣଙ୍କ ଘରଟି ହେଉଛି ପଶ୍ଚିମାଭିମୁଖୀ।
ଆଜ୍ଞା।
ପଶ୍ଚିମକୁ ଘରର ମୁଖ୍ୟ ଦ୍ୱାର, ନର୍ଥ ୱେଷ୍ଟ ସାଇଡ୍ ବା ଆପଣ କହିପାରିବା ଯେ ଉତ୍ତର ପଶ୍ଚିମ ପଟେ କନଷ୍ଟ୍ରକ୍ସନ୍ ଅଛି, ମଝିରେ ଗୋଟେ ଖାଲି ଜାଗା ଅଛି। ଦେନ୍ ଉତ୍ତର ପୂର୍ବ ଆଉ ଦକ୍ଷିଣ ପୂର୍ବ ପଟେ କନଷ୍ଟ୍ରକ୍ସନ୍ ଅଛି, ମଝିରେ ଗୋଟେ ବଢ଼ିଆ ଅଗଣାଟେ ଅଛି। ଯେ ଗାଁ ମୁଣ୍ଡରେ ସବୁଯାକ ମାନେ ଯୋଉଟା ଅଶୁଦ୍ଧି କ୍ରିୟା କରାଯାଏ,
ଆଜ୍ଞା।
କେହି ମରିଗଲା ପରେ ଗାଁ ଶେଷରେ ଭାତ ରଖାଯାଏ। କିଛି ଅପକର୍ମ କଲେ ବା କିଛି ଅଶୁଦ୍ଧି କାର୍ଯ୍ୟ କଲେ ଯେଉଁ ଖାଇବାଟା ଆମେ ଗାଁ ମୁଣ୍ଡ ଶେଷରେ ରଖନ୍ତି, ଇଏ ହେଉଛି ଆମର ପରମ୍ପରା, ଗ୍ରାମ୍ୟ ଜୀବନର ପରମ୍ପରା। ଆପଣଙ୍କ ଘର ପାଖାପାଖି ବି ସେମିତି କ୍ରିୟା ହେଉଥିବ।
ଆଜ୍ଞା।
ଆଉ ସବୁଠୁ ବଡ଼ କଥା ହେଲା, ଆପଣଙ୍କ ଘର ଯେତେବେଳେ ମୁଁ ବୁଲିଲି, ଆପଣଙ୍କ ଘର ପଛପଟେ ଦୁଇଟି ଓଉ ଗଛ ଅଛି।
ଆଜ୍ଞା।
ବାରି ପଛପଟେ ପାଖାପାଖି ବାଉଁଶ ଗଛ ଅଛି। ଏବଂ ଆଉ ଗୋଟିଏ କଥା ମୁଁ ଦେଖିଲି ଯେ ଘର ସାମ୍ନାରେ ମଧ୍ୟ କିଛି ବୃକ୍ଷ ଅଛନ୍ତି, ଯେଉଁ ବୃକ୍ଷ ରହିବା କଥା ନୁହେଁ।
ଆଜ୍ଞା।
ଏ ମାଟିର ଲକ୍ଷଣ ଯାହା କହୁଛି, ଆପଣ ତ ଆପଣଙ୍କ ପରିବାର ସମ୍ପର୍କରେ କହିଲେ, ଏ ମାଟିର ଲକ୍ଷଣ ଯାହା କହୁଛି ଯେ ଏ ଜାଗାରେ କିଛି ଅପମୃତ୍ୟୁ ନିଶ୍ଚିତ ଘଟିଥିବ, ଯାହା ଏ ମାଟିର ଲକ୍ଷଣ। ଆଚ୍ଛା, ଆଉ ଗୋଟେ କଥା ମୋତେ କୁହନ୍ତୁ ଯେ ଏଇ ଜାଗାରେ ଆପଣ କେତେ ବର୍ଷ ହେଲା କନଷ୍ଟ୍ରକ୍ସନ କଲେ?
କନଷ୍ଟ୍ରକ୍ସନ୍ ହେବା, ସେ ପୁରୁଣା ଘର ତ ହେବା 24 ବର୍ଷ, ଏ ନୂଆ ଘର ହେବା 4 ବର୍ଷ, 3 ବର୍ଷ।
ଏ ଜାଗାର ଆଉ ଗୋଟେ ଲକ୍ଷଣ ଆସୁଛି ଯେ ଫିନାନ୍ସିଆଲ ଅବଷ୍ଟାକଲ, ଆର୍ଥିକ ଦିଗକୁ ନେଇକରି ସବୁବେଳେ କିଛି ନା କିଛି ବାଧାବନ୍ଧନ ପ୍ରତିବନ୍ଧକର ସାମ୍ନା ହୁଏତ ଆପଣ କରୁଥିବେ, କରନ୍ତି ନା କରନ୍ତି?
ନିଶ୍ଚିନ୍ତ ରୂପେ କରୁଛି, ସେଥିପାଇଁ ତ ଆପଣମାନଙ୍କୁ ଡାକିଛି ତାର ସଲ୍ୟୁସନ୍ ପାଇଁ।
ଅର୍ଥ ଆସିବାର ଜାଗା ଆପଣ ତ ହୋମ୍ ଶାନ୍ତି ଦେଖିଛନ୍ତି, ଅର୍ଥ ଆସିବାର ଜାଗା କୋଉ ପଟେ? ଉତ୍ତର ପଟେ।
ଆଜ୍ଞା।
ସେଠି ରୁହନ୍ତି କୁବେର, ମା ଲକ୍ଷ୍ମୀ ରୁହନ୍ତି। ପୂର୍ବ ହେଉଛି ସୂର୍ଯ୍ୟଙ୍କର ଜାଗା, ଯିଏ ସକଳ ଶକ୍ତିର ଆଧାର, ନବଗ୍ରହ ମାନଙ୍କ ଭିତରେ ଶ୍ରେଷ୍ଠ।
ଆଜ୍ଞା।
ଆମେ ସୂର୍ଯ୍ୟଙ୍କୁ ପୂର୍ବ ଦିଗରେ ରଖିଛେ। ଆପଣ ଯେଉଁ କନଷ୍ଟ୍ରକ୍ସନକୁ ବଢ଼େଇଲେ, ଅପୋଜିଟ୍ ସାଇଡ୍ରେ କଲେ, ଇଏ କନଷ୍ଟ୍ରକ୍ସନ ବଢ଼ିବା ପରେ ପରେ ଆର୍ଥିକ ଅବସ୍ଥା ଉପରେ ଅଧିକ ପ୍ରଭାବ ପଡ଼ିଥିବ।
ଆଜ୍ଞା। ନିଶ୍ଚିନ୍ତ ରୂପେ ସାର୍।
ଆପଣ ଏଇପଟେ ଯେଉଁ କନଷ୍ଟ୍ରକ୍ସନ କଲେ, ସେ କନଷ୍ଟ୍ରକ୍ସନ କରିବାରେ କିଛି ଅସୁବିଧା ନାହିଁ?
ସାର୍, ଆକ୍ଚୁଆଲି ସେଠି ସେ ଜାଗାରେ ବାପାଙ୍କର ପୈତୃକ ଘର ଥିଲା, ମାଟି ଘର। ତ ସେ ଘର ଯେତେବେଳେ ଭାଙ୍ଗିଗଲା, ତାପରେ ଆମେ ଛାତ ଘର ସେ ଜାଗାରେ କରିଦେଲୁ।
ସାର୍, କଥା ଠିକ୍ ଅଛି। ଆପଣ ଛାତ ଘର ଯେଉଁ ୱାଇଡ୍ ଆଉ ଲେନ୍ଥ କରିଛନ୍ତି, ମାନେ ଓସାର ଆଉ ଲମ୍ବ, ସେ ଠିକ୍ ଅଛି।
ଆଜ୍ଞା।
ସେଇଥିରେ କିଛି କଥା ନାହିଁ। ଆପଣ ଯେତେବେଳେ ଆମେ ଏଣ୍ଟ୍ରି କଲେ, ସେ ଘରର ମାପ ବି ଠିକ୍ ଅଛି। ଦୁଇଟି କଥା। ଗୋଟିଏ କଥା ହେଲା ମାଟିର କିଛି ଇଣ୍ଟରନାଲ୍ ଇଫେକ୍ଟ ବା ଅନ୍ତର୍ନିହିତ ଶକ୍ତି, ଆଉ ଦ୍ୱିତୀୟ କଥା ହେଲା ଇ ଜାଗାର ଯେଉଁଠି ଯାହା ଆପଣ କରିଛନ୍ତି। ଆମେ ଯଦି ଉତ୍ତର ପୂର୍ବ ପଟେ ରୋଷେଇ ଘର କରୁଛେ, ଯେଉଁଠି ପାଣି ରହିବା ଜାଗା, ଆମେ ସେଠି ନିଆଁ ଢାଳିବା। ଅବଶ୍ୟ ଆପଣ ଉତ୍ତର ପୂର୍ବ ପଟେ ଟ୍ୟୁବୱେଲ୍ କରିଛନ୍ତି।
ଆଜ୍ଞା।
ଟ୍ୟୁବୱେଲ୍ କଲେ କ'ଣ ହେବ? ଆପଣ ଆଉ ଗୋଟିଏ ଭୁଲ କରିଛନ୍ତି, ତା ଉପରେ ପାଣି ଟାଙ୍କିଟେ ରଖିଦେଇଛନ୍ତି।
ଆଜ୍ଞା।
ଦର୍ଶକ ବନ୍ଧୁ, ଏ ମେସେଜ ଆପଣମାନଙ୍କ ପାଖକୁ ଯାଉ। ଆପଣମାନେ ପ୍ରାୟତଃ ଭୁଲ କରନ୍ତି ଯେ ଉତ୍ତର ପୂର୍ବ ପଟେ ତ ପାଣିର ଜାଗା, ଆମେ ସେଇଠି ପାଣି ଟାଙ୍କିଟା ରଖିଦେବା। କିନ୍ତୁ ଏ ଭୁଲ କେବେ ଆପଣ କରିବେନି। ଉତ୍ତର ପୂର୍ବ ପଟେ ଆପଣ ଟ୍ୟୁବୱେଲ୍ ଖୋଳିପାରିବେ, କୂଅ ଖୋଳିପାରିବେ, ଅଣ୍ଡର ଷ୍ଟୋରେଜ୍ ୱାଟର କରିପାରିବେ, ତଳେ ପାଣି ରଖିପାରିବେ। ଉତ୍ତର ପୂର୍ବ ହେଉଛି ବାସ୍ତୁ ପୁରୁଷର ମସ୍ତିଷ୍କ, ମୁଣ୍ଡ। ବାସ୍ତୁ ପୁରୁଷ ଉତ୍ତର ପୂର୍ବ ଆଡ଼କୁ ମୁଣ୍ଡ କରି ଶୋଇଥାଏ, ତା ମୁଣ୍ଡଟା ଥାଏ ସେଇ ଜାଗାରେ। ଆପଣଙ୍କ ମୁଣ୍ଡ ଉପରେ ମୁଁ ଯଦି 10 କେଜି ଓଜନର ଗୋଟେ ଭାରଟା ରଖିଦେବି, ଆପଣ କେତେ ବାଟ ଯାଇପାରିବେ? ବିରକ୍ତି ତ ହେବେ ନା? ତ କଥାଟି ହେଉଛି ସେୟା, ପାଣି ଟାଙ୍କିଟିଏ ଯେଉଁ କରିନେଲେ, ସେଠି ଯେଉଁ ରୋଷେଇ ଘର କଲେ, ଅଯଥାରେ ସବୁବେଳେ ଗୋଟେ ଟେନସନ୍ ଆପଣଙ୍କ ଭିତରେ ଥିବ।
ହେଉଛି ସାର୍।
ଦକ୍ଷିଣ ଦିଗ ପଟେ ମଙ୍ଗଳଙ୍କର ସ୍ଥାନ। ମଙ୍ଗଳ କହିଲେ ମାଟିର କଥା, ମଙ୍ଗଳ କହିଲେ ଭାଇର କଥା, ମଙ୍ଗଳ କହିଲେ ସମ୍ପତ୍ତିର କଥା, ମଙ୍ଗଳ କହିଲେ ଆପଣା ପଣିଆର କଥା, ମଙ୍ଗଳ କହିଲେ ଦାମ୍ପତ୍ୟ ଜୀବନର କଥା, ମଙ୍ଗଳ କହିଲେ ଋଣ କରଜର କଥା, ବହୁତ କଥା ମଙ୍ଗଳଙ୍କ ଭିତରେ ଆସେ।
ଆଜ୍ଞା।
ଆପଣ ଯେତେବେଳେ ଦକ୍ଷିଣ ପୂର୍ବକୁ ବଢ଼େଇ ଦେଲେ, ଉତ୍ତର ପୂର୍ବ କୋଣଟିକୁ ନଷ୍ଟ କରିଦେଲେ, ତାଦ୍ୱାରା କ'ଣ ହେବ? ଟିକେ ଇଣ୍ଟରନାଲ କଥାକୁ ଯିବି, ଆପଣାର ମଣିଷ ସବୁ ଶତ୍ରୁ ହେଇଯିବେ।
ଆଜ୍ଞା।
ଆପଣଙ୍କ ଛାତିର ଦୁଃଖକୁ କେହି ବୁଝିପାରିବେନି, ଉପର କଥାଟା ହିଁ ସମସ୍ତେ ଦେଖିବେ। ଏମିତି ଅନୁଭବ ହୁଏନି ଯେ ମୋ ଆପଣାର ମଣିଷ?
ବହୁତ ହେଇଛି। ବହୁତ ହେଇଛି, ନିଜ ନିଜ ପରିବାର ଭିତରେ ବି ସେୟା ହେଇଛି।
ମଙ୍ଗଳଙ୍କ କ୍ଷେତ୍ର ଯଦି ଡିଷ୍ଟର୍ବ ହୁଏ, ତାହେଲେ ଆପଣାର ମଣିଷ ଆପଣାର ମଣିଷକୁ ବୁଝିପାରେ। ସମସ୍ତଙ୍କ ଦୃଷ୍ଟିରେ ଗୋଟେ ଦୋଷଯୁକ୍ତ ନିର୍ମଳତା ନଥାଏ, ଅଳିଆ ଥାଏ।
ଆଜ୍ଞା।
ଯେହେତୁ ଆମେ ସାଉଥ ଇଷ୍ଟ ଜୋନ୍କୁ ଖୋଲା ଛାଡ଼ିଦେଲେ, ଜଣେ ଲୋକ ରାଗୁଥିବ, ଚିଡୁଥିବ, ତାକୁ ଆପଣ ଯଦି ଡରେଇକିରି ଧମକେଇକିରି ରଖୁଥିବେ, ସେ ଆପଣଙ୍କର କିଛି କ୍ଷତି କରିବନି, ଠିକ ତ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆମେ ସେଇଥିପାଇଁ ଆଗ୍ନେୟ କୋଣରେ ନିଆଁ ଜାଳେ। ଇଏ ତ ଗଲା ମୋର ଅନୁଭବର କଥା, ଆମେ କହୁଛେ, ଚର୍ଚ୍ଚା କରୁଛେ। ଯେହେତୁ ଆପଣ ହୋମଚନ୍ଦ୍ର ଟିମ୍କୁ ଡାକିଛନ୍ତି, ଏବେ ଆପଣ ଆପଣଙ୍କ ସମସ୍ୟା କୁହନ୍ତୁ, ଆଉ କ'ଣ ଅଛି, ତାପରେ ଆମେ ସମାଧାନର ସୂତ୍ର ଆଡ଼କୁ ଯିବା।
ଆଉ ଗୋଟେ ଜିନିଷ, ଏ ବାରି ପଛପଟେ କିଛି ସ୍ପିରିଚୁଆଲ ଫିଲ୍ ହେଉଛି।
ସ୍ପିରିଚୁଆଲ ଇଫେକ୍ଟ ଏ ଜାଗାରେ ଅଛି। ମୁଁ ଯେଉଁ ସୂତ୍ରଟା ଆରମ୍ଭ କରିଥିଲି, ଏ ଜାଗାରେ ନେଗେଟିଭ ଏନର୍ଜି ରହିବାର ବହୁତ ସାରା ସୂତ୍ର ଅଛି।
ଆଜ୍ଞା।
କ'ଣ ସେ ସୂତ୍ର? ପ୍ରଥମ ସୂତ୍ରଟି ହେଲା, ଇଏ ବାରି ପଛପଟେ ଓଉ ଗଛ ଅଛି। ଓଉ ଗଛ, ଖଟା ଗଛ ଯେତେ ପ୍ରକାର ରହିଲା, କେବଳ ଲେମ୍ବୁ ଗଛକୁ ଛାଡ଼ିଦେଲେ ଯେତେ ପ୍ରକାର ଖଟା ଗଛ ରହିଲା, ଆପଣ ବାରିପଟେ ରଖିବେ ମାନେ ସେଠି ପ୍ରେତ ତତ୍ତ୍ୱଟି ସନ୍ନିବେଶିତ ହେଇଯାଏ। ଦୁଇ ଦୁଇଟା ଓଉ ଗଛ ଆପଣଙ୍କ ବାରି ପଛପଟେ ଅଛି।
ଆଜ୍ଞା।
ସେ ଓଉ ଗଛ ଆପଣଙ୍କ ପ୍ଲଟରେ ବୋଧେ ନାହିଁ?
ନା।
ତ ଆପଣ ସେସବୁର ଗଛରେ କିଛି କରିପାରିବେନି। ଆମେ ତା ପ୍ରତିକାରକୁ ଯିବା, କିନ୍ତୁ ତା ପ୍ରଭାବ ଏଇଠି ରହୁଛି। ଆଉ ଗୋଟିଏ ସୂତ୍ର ହେଲା, ଇଏ ଯେହେତୁ ଗାଁ ମୁଣ୍ଡ, ଗାଁ ମୁଣ୍ଡରେ ଯୋଉ ଘର ଥାଏ, ସେଠୁ ଯେହେତୁ ସେଇ ସନ୍ନିକଟ ପ୍ରେତକର୍ମ କରାଯାଏ, ସେଇଠି ପ୍ରେତମାନଙ୍କର ଅବସ୍ଥିତି ଥାଏ।
ଆଜ୍ଞା।
ଇଏ ପ୍ରଭାବ ଆପଣମାନଙ୍କ ଉପରେ ନିଶ୍ଚିତ ଭାବରେ ପଡୁଥିବ। କେମିତି ପଡୁଥିବ? ଆପଣଙ୍କ ପତ୍ନୀଙ୍କର ଶାରୀରିକ ଅସୁସ୍ଥତା ପ୍ରାୟ ସବୁବେଳେ ଅନୁଭବ ହେଉଥିବ।
ଆଜ୍ଞା।
ଆପଣଙ୍କ ସହିତ ସେୟାର କରନ୍ତି ନା କରନ୍ତିନି?
ଗତକାଲିଠୁ କହୁଛି, ମୋ ୱାଇଫର ଏ କାନ୍ଧଟା ପୁରା ଦରଜ, ସେ ଉଠେଇ ପାରୁନି।
ଦରଜ ଅଛି?
ଆଜ୍ଞା।
ଏବେ ବି ଅଛି?
ହଁ।
ଦର୍ଶକ ବନ୍ଧୁ, ଏଇଠି ଗୋଟେ ବିରତି ନେବା, ମ୍ୟାଡମକୁ ଏଇଠି ଡାକିବା। ଯଦି ପ୍ରେତତତ୍ତ୍ୱର ପ୍ରଭାବ ଥିବ, ସେ ଦରଜ ପଳେଇବ। କିଛି ମେଡିସିନ ନାହିଁ, କିଛି ନାହିଁ, କିନ୍ତୁ ପଳେଇବ। ଏଇଠି ଗୋଟେ ବିରତି ନେବା, ଏଇଠି ମ୍ୟାଡମକୁ ଟିକେ ଏଣ୍ଟ୍ରି କରିବା ଏଇ ପଏଣ୍ଟ ଅଫ୍। ଧର୍ମପତ୍ନୀ।
ଆଜ୍ଞା।
ତାଙ୍କ ବେକ ଦରଜ ଅଛି କାଲିଠୁ।
ଆଜ୍ଞା।
ଆଚ୍ଛା, ବେକ ଦରଜ କେମିତି ହେଲା? ହଠାତ୍ ହେଲା ନା ଆଗରୁ ଥିଲା?
ନା, କିଛି ନଥିଲା। ଫାଷ୍ଟ କାଲି ତ ହେଲା, ବେକ ଏଇ ହାଡ଼ ଗୁଡ଼ା ବିନ୍ଧା ହଉଛି ବହୁତ ଜୋରେ।
ଆଚ୍ଛା, ବେଳେ ବେଳେ ବେକ ଏଇ ଜାଗା ଦରଜ ଲାଗେ, ଓଜନ ଫୋଜନ ଲାଗେ, ଦେହ ଓଜନ ଲାଗେ?
ହଁ।
ବଡି ଓଜନ ଲାଗେ?
ଆଜ୍ଞା ସାର୍।
ଆଚ୍ଛା, ବେଳେ ବେଳେ ଆପଣଙ୍କ
ମଝିରେ ମଝିରେ ଓଜନିଆ ଓଜନିଆ ବହୁତ ଲାଗେ।
ଆଚ୍ଛା।
ଆଜ୍ଞା।
ଟିକେ ଆଖି ବନ୍ଦ କଲେ।
ଆଜ୍ଞା।
ଯଦି ଏ ପ୍ରେତ ତତ୍ତ୍ୱର ଅବସ୍ଥା ହେଇଥିବ ତ ଇଏ ଭଲ ହେଇଯିବ, ନୋ ଟଚ୍। କେବଳ ଗୋଟେ କଥା ମୁଁ ଏଠି କରିବାକୁ ଚାହିଁବି ଯେ ସଦ୍ଗୁରୁଙ୍କର ଯଦି କିଛି ବ୍ଲେସିଂରେ ଭଲ ହେଇଗଲା ତ ଠିକ୍ ଅଛି। ମୁଁ ସଦ୍ଗୁରୁଙ୍କର ଆଶୀର୍ବାଦ ଭିକ୍ଷା କରୁଛି, ଏ ଯେଉଁ ବ୍ୟକ୍ତି ମୋ ପାଖରେ ଛିଡ଼ା ହେଇଛନ୍ତି, ଯଦି କିଛି ପ୍ରେତତତ୍ତ୍ୱ ପାଇଁ ୟାଙ୍କ ବେକରେ କିଛି ଦରଜ ଅଛି ବା ୟାଙ୍କର ବଡି ଏମିତି ପେନ୍ ହେଉଛି, ତେବେ ସେ ଦରଜ, ସେ ବିନ୍ଧା ମୁକ୍ତ ହେଇଯାଉ ଏବଂ ସେ ତାଙ୍କ ଭିତରୁ, ତାଙ୍କ ବଡି ଭିତରୁ ସବୁ ନେଗେଟିଭ ଏନର୍ଜି ବାହାରି ଯାଉ। ଆପଣ ଆଖି ବନ୍ଦ ରଖିଥିବେ, ଆଖି ଖୋଲିବେନି। ଟିକେ ଟିକେ ଭଲ ଲାଗୁଛି?
ଆଜ୍ଞା।
ଏବେ ଆଖି ଖୋଲନ୍ତୁ, ଦେଖନ୍ତୁ, ପୁରା ଭଲ ଲାଗୁଛି? ବେକ ହଲେଇକି ଦେଖନ୍ତୁ, ପୁରା ଠିକ ଲାଗୁଛି ନା? ଇଏ ନିଜେ କହୁଛନ୍ତି ଯେ ଭଲ ଲାଗୁଛି। ଇଏ ହେଉଛି ପ୍ରେତତତ୍ତ୍ୱର କଥା, ନହେଲେ ତ ମୁଁ ମେଡ଼ିସିନ ଦେଇଥାନ୍ତି। ମେଡ଼ିସିନ ଫେଡ଼ିସିନ କିଛି ଦେଇନି। ଏଠି ପ୍ରେତତତ୍ତ୍ୱ ଅଛି ବୋଲି ଇଏ ପ୍ରଭାବ ତାଙ୍କ ଉପରେ ପଡ଼ୁଛି। ଏବେ ମ୍ୟାଡ଼ାମକୁ ଛାଡ଼ିଦେବା, ଆମେ ଡିସ୍କସନକୁ ଆଗକୁ ନେବା। ଶବ୍ଦ ଯେମିତି ବ୍ରହ୍ମ ଆମ ଭିତରେ ପ୍ରବେଶ କରେ, ପବନ ସେମିତି ଦେହରେ ପ୍ରବେଶ କରେ। ପ୍ରେତ ତତ୍ତ୍ୱ ହେଉଛି ପବନର ସ୍ୱରୂପ। ପତ୍ନୀଙ୍କର ଦେହ ଠିକ ହେଇଯିବ, ଏଇଟା ଗୋଟେ ମିରାକଲ ନୁହେଁ, ଗୋଟେ ପବନ, ନେଗେଟିଭ ଏନର୍ଜି, ପଜିଟିଭ ଏନର୍ଜି। ଆମ ଭିତରେ ପବନ ନହେଲେ ଆମେ ମୃତ। ପବନ ମାନେ ତ ଜୀବନ, ଆଉ କ'ଣ? ପବନ ସରିଗଲେ ଜୀବନ ସରିଗଲା। ସେମିତି ଯେତେବେଳେ ପବନ ପଲ୍ୟୁଟେଡ୍ ହେଇଯାଏ, କାରଣ ପ୍ରେତ ତତ୍ତ୍ୱଟା ପବନ ସହିତ ମିଶିକିରି ଥାଏ। ଆମ ନିଶ୍ୱାସରେ, ଆମ ପ୍ରଶ୍ୱାସରେ, ଆମ ଦେହରେ ଯେତେବେଳେ ମାଡ଼ ହୁଏ, ଆପଣ ରାସ୍ତାରେ ଯାଉଛନ୍ତି, ଭଲ ରାସ୍ତା, ଆପଣ ସିଧାରେ ଚାଲିଗଲେ, କଣ୍ଟାଟେ ପଡ଼ିଲା, କ'ଣ ହବ? ଗୋଡ଼ରେ ପଶିବ, ଦରଜ ହବ। ଠିକ୍ ସେମିତି ପବନ ସହିତ ଯେତେବେଳେ ପ୍ରେତତତ୍ତ୍ୱ ମିଶିଯାଏ, ଆମ ଦେହରେ ବାଜିଲେ ଆମ ଦେହକୁ ଦରଜ କରେ। ବାସ୍, ସେ ପବନଟିକୁ ମୁଁ ବାହାର କରିଦେଲି, ମ୍ୟାଡ଼ାମ୍ ଭଲ ହେଇଗଲେ। ଇଏ ଗୋଟେ ବହୁତ ବଡ଼ ମିରାକଲ କଥା ନୁହେଁ। ଦାମ୍ପତ୍ୟ ଜୀବନ ଭାରି ଗୋଟେ ସେନ୍ସିଟିଭ କଥା। ଦାମ୍ପତ୍ୟ ଜୀବନରେ ହିଁ କଳହ ଥାଏ। ଲଭର ବିଲଭର ଝଗଡ଼ା କରନ୍ତିନି, ଦାମ୍ପତ୍ୟ ଜୀବନରେ କଳହ ଥାଏ, ଯୁକ୍ତିତର୍କ ଥାଏ, ମାନ ଅଭିମାନ ଥାଏ, କାରଣ ଏଇଠି ରୁଟିର କଥା ଥାଏ, ଜହ୍ନର କଥା ନୁହେଁ। ଆମେ ଏଇ ଜାଗାକୁ ଯେତେବେଳେ ଛୁଉଁଛେ, ଏଇଠି କ'ଣ ହବ ନା ପତ୍ନୀଙ୍କର ବେଶୀ ଅଭିଯୋଗ ରହିବ ଆପଣଙ୍କ ଉପରେ ଯେ ଆପଣ ତାଙ୍କ ମନ କଥା ବୁଝିପାରୁନାହାନ୍ତି। ଆଉ ଆପଣ ନିଜେ ନିଜକୁ ପ୍ରଶ୍ନ କରିବେ, ଆରେ ମୁଁ ତ ଠିକ ଅଛି, ମୋ ସ୍ତ୍ରୀ କ'ଣ ଏମିତି ମୋତେ କହୁଛି?
ସାର୍, ସେଇଟା ଘଟୁଛି ମୋ ଲାଇଫରେ।
କେହି କେବେ ଚାହାନ୍ତିନି ଦାମ୍ପତ୍ୟରେ କଳହ। ଗୋଟେ କଥା ଓଡ଼ିଆରେ କହନ୍ତି ଯେ କାମିନୀ କାଞ୍ଚନେ ଅସନ୍ତୋଷ ହେଲେ ଜୀବନଟା ଦୁଃଖମୟ। ଯଦି ଆପଣ ପାଇଥିବା ସ୍ତ୍ରୀ ପ୍ରତି ଅସନ୍ତୋଷ ଲାଭ କଲେ, ତେବେ ତମାମ ଜୀବନ ଆପଣଙ୍କୁ ଦୁଃଖରେ କଟିଯାଏ। କିନ୍ତୁ ଆପଣ ଜଣେ ଭଲ ପତ୍ନୀ ପାଇଛନ୍ତି, ଯାହା ମୁଁ ଅନୁଭବ କଲି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ। ଛାଡ଼ନ୍ତୁ, ଏବେ ଯିବା ପ୍ରତିକାର। ଆପଣ ତ ଡାକିଛନ୍ତି ହୋମ ଶାନ୍ତିର ଟିମ୍କୁ ପ୍ରତିକାର ପାଇଁ। ପ୍ରଥମ ପ୍ରତିକାର ଆପଣଙ୍କ ପାଇଁ ଦେବି ଯେ ଏ ଜାଗାରେ ଯେହେତୁ ଆପଣ ନର୍ଥ ଇଷ୍ଟ ଜୋନରେ ରୋଷେଇ ଘର କରିଛନ୍ତି, ସେଟାକୁ ଜଲ୍ଦି ବନ୍ଦ କରନ୍ତୁ ଆଜ୍ଞା। ସାଉଥ ଇଷ୍ଟ ପଟକୁ ନେଇ ଆସନ୍ତୁ। ସାଉଥ ଇଷ୍ଟ ପଟେ ହିଁ ରୋଷେଇ ଘର କରନ୍ତୁ। ବେଡରୁମ୍ କରନ୍ତୁ ମନା ନାହିଁ, ତା ପାଖରେ ଗୋଟେ ରୋଷେଇ ଘରଟି କରନ୍ତୁ। ଯୋଉ ଘରେ ଆପଣ ରୋଷେଇ ଘର କରୁଛନ୍ତି, ସେଇ ଘରଟି ହେଉଛି ନର୍ଥ ଇଷ୍ଟ ବା ଉତ୍ତର ପୂର୍ବ କୋଣ। ସେଇଠି ଆପଣ ଠାକୁରଙ୍କୁ ରଖନ୍ତୁ। ଏବେ ଯୋଉଠି ଆପଣ ଠାକୁରଙ୍କୁ ରଖିଛନ୍ତି, ଠାକୁରଙ୍କର ମୁହଁ ହେଉଛି ପୂର୍ବକୁ। ଆପଣ ରଖିଛନ୍ତି ପଶ୍ଚିମ ପଟ କାନ୍ଥରେ। ଘରେ ଯୋଉ ଠାକୁର ରୁହନ୍ତି, ସେମାନଙ୍କ ମୁହଁ ପୂର୍ବକୁ ହବ, ନହେଲେ ଉତ୍ତରକୁ ହବ। ରହିବେ ପୂର୍ବ ପଟେ ରହିବେ, ନହେଲେ ଉତ୍ତର ପଟେ ରହିବେ। ତାଙ୍କର ମୁହଁ ରହିବ ଦକ୍ଷିଣକୁ, ନହେଲେ ପଶ୍ଚିମକୁ। ଆପଣ ପୂର୍ବକୁ ଅନେଇ ପୂଜା କରିବେ, ନହେଲେ ଉତ୍ତରକୁ ଅନେଇ ପୂଜା କରିବେ। କିନ୍ତୁ ଆପଣ ବଦଳେଇ ଦେଇଛନ୍ତି। ଆପଣ କ'ଣ କରିଛନ୍ତି ନା ଠାକୁରଙ୍କୁ ମୁହଁ ରଖିଛନ୍ତି ପୂର୍ବକୁ, ଆପଣ ଅନେଇବେ ପଶ୍ଚିମକୁ, ଠାକୁରଙ୍କୁ ପୂଜା କରିବେ। ଯାହାଫଳରେ କ'ଣ ହବ ନା ଆପଣଙ୍କ ଉପରେ କିଛି ଭଲ ଏନର୍ଜି ଆସିବନି, ଠାକୁରଙ୍କ ବ୍ଲେସିଂ ଆସିବନି। ଠାକୁର ଘର କହିଲେ ଠାକୁର ଘର ହିଁ ନାହିଁ ଆପଣଙ୍କର। ଯୋଉଠି ଘର ଉର୍ଜାବାନ ହବ। ଆମେ ଯେମିତି ଖାଇଲେ ଆମ ଦେହକୁ ଶକ୍ତି ଆସିବ, ଠିକ ସେମିତି ଘରେ ଯେତିକି ଆଧ୍ୟାତ୍ମିକ ଶକ୍ତି ବିଚରଣ କରିବ, ସେତିକି ଆମ ଘରେ ମାନସିକ ଶାନ୍ତି ଆସିବ। ଉଦର ଶାନ୍ତି ଅପେକ୍ଷା ମାନସିକ ଶାନ୍ତିଟା ବେଶୀ ମାଇନା ରଖେ। ଆପଣ କେତେ ଭଲ ଖାଇବା ଖାଇଛନ୍ତି ସେଟା ବଡ଼ କଥା ନୁହେଁ। ତ ଠାକୁର ଘରଟିଏ ଯଦି ବଢ଼ିଆ ସେ ଆପଣ ଘର କରିଛନ୍ତି, ତାହେଲେ ଆପଣଙ୍କ ଘରେ ଶାନ୍ତି ଆସେ। ଯୋଉଠି ରୋଷେଇ ଘର କରୁଛନ୍ତି, ସେଇଠି ଆପଣ ଠାକୁର ଘର କରନ୍ତୁ। ଦକ୍ଷିଣାବର୍ତ୍ତୀ ଶଙ୍ଖଟିଏ ନିଶ୍ଚିତ ଭାବରେ ରଖିବେ। ତା ସହିତ ସେ ଶଙ୍ଖ ଉଭୟ ଫୁଙ୍କିବେ, ଆପଣ ବି ପତ୍ନୀ ବି। ଉଭୟ ଶଙ୍ଖ ଫୁଙ୍କିବା ଦ୍ୱାରା କ'ଣ ହବ ନା ଆପଣଙ୍କ ଭିତରେ ଗୋଟେ ବଢ଼ିଆ ବନ୍ଧନ ତିଆରି ହବ। ଏ କାମଟି କରିବେ। ଦ୍ୱିତୀୟ ଉପାୟଟି ହେଲା, ପତ୍ନୀଙ୍କୁ କହିବେ ଯେ ଆପଣ ଯେତେବେଳେ ସକାଳୁ ଉଠୁଛନ୍ତି, ପ୍ରଥମ ପାଣି ଗ୍ଲାସ ସେ ଆପଣଙ୍କୁ ଦେବେ, ସେ ପାଣି ଗ୍ଲାସର ଅଧା ଆପଣ ମୁହଁ ଧୋଇବେ ଆଉ ଅଧା ଆପଣ ନିଜେ ପିଇବେ। ପ୍ରଥମ ପାଣି ଗ୍ଲାସ ଯଦି ପତ୍ନୀଙ୍କ ହାତରୁ ଆପଣ ପିଉଛନ୍ତି, ଦର୍ଶକ ବନ୍ଧୁ, ଏ କଥାକୁ ମନେ ରଖିବେ, ଯଦି ଦିନର ପ୍ରଥମ ପାଣି ଗ୍ଲାସ ଆପଣ ପତ୍ନୀଙ୍କ ହାତରୁ ପିଉଛନ୍ତି, ତେବେ ସେ ଘରେ ଲକ୍ଷ୍ମୀଙ୍କର ତତ୍ତ୍ୱଟି ବେଶୀ ବୃଦ୍ଧି ପାଏ, ଦାମ୍ପତ୍ୟ କଳହ ବିଲକୁଲ ହୁଏନି ଏବଂ ସବୁଠୁ ବଡ଼ କଥା ହେଲା ଆପଣଙ୍କ ଶାରୀରିକ ଅସୁସ୍ଥତା ବି ରହେନି, ମାନସିକ ଶାନ୍ତି ରହେ, ଲକ୍ଷ୍ମୀଙ୍କର ଆଗମନ ହୁଏ। ଏ ବିଧିଟି ଆପଣ କରିବେ। ଏବଂ ସେ ପାଣି ଗ୍ଲାସଟି ଯଦି ଆପଣଙ୍କ ବେଡରୁମରେ ରଖା ହୁଏ, ସ୍ତ୍ରୀ ଆଣିକି ସନ୍ଧ୍ୟାବେଳୁ ରଖିଦେଇଥିବେ, ତାହେଲେ ବହୁତ ଭଲ କଥା। ଏବଂ ସେ ଗ୍ଲାସଟି ଯଦି କାଚର ହେଇଥିବ କିମ୍ବା ତମ୍ବାର ହେଇଥିବ, ତାହେଲେ ଆହୁରି ଭଲ କଥା। ଏଇଠି ଗୋଟିଏ ପ୍ରତିକାର ଆପଣଙ୍କ ପାଇଁ। ଆଉ ଗୋଟିଏ ପ୍ରତିକାର ମୁଁ କହିବି ଆପଣଙ୍କୁ, ଯେଉଁ ବେଡରୁମରେ ଆପଣ ଶୋଉଛନ୍ତି, ସେଇଠି ମିନିମମ୍ 3ଟି ବାସ୍ତୁ ପିରାମିଡ ଆପଣ ନିଶ୍ଚିତ ଭାବରେ ରଖନ୍ତୁ। ବାସ୍ତୁ ପିରାମିଡ ରଖିବା ଦ୍ୱାରା କ'ଣ ହେବ ନା, ଆପଣ ଯେଉଁ ସାଉଥ ଇଷ୍ଟ ଜୋନ୍ରେ ବେଡରୁମ୍ କରିଛନ୍ତି, ସେ ଦୋଷଟି ଆପଣଙ୍କର କଟିଯିବ ଏବଂ ସେଇଠି କିଛି ଅସୁବିଧା ଆଉ ହେବନି।
ସାର୍, ତିନୋଟି ବାସ୍ତୁ ପିରାମିଡ କୋଉଠି କୋଉଠି
ବାସ୍ତୁ ପିରାମିଡ ଆପଣଙ୍କୁ ଅନଲାଇନରେ ଆରାମରେ ମିଳିଯିବ।
ନା, କୋଉ ପଟେ ରଖିବି କି?
ଆପଣ ସାଉଥ ଇଷ୍ଟ ଜୋନ୍ରେ ହିଁ ରଖିବେ, ଦକ୍ଷିଣ ପୂର୍ବ, ପୁରା ଦକ୍ଷିଣ ପୂର୍ବ ଜୋନ୍ରେ ହିଁ ଆପଣ ରଖିବେ। ବାକି ଆପଣଙ୍କ ଘରର ଷ୍ଟ୍ରକ୍ଚର ବହୁତ ବଢ଼ିଆ ଅଛି, ସେଇଥିରେ କିଛି ଅସୁବିଧା ନାହିଁ। ବିରାଟ ଅଗଣା ଅଛି, ସେ ଅଗଣା ଭିତରେ ଯେପର୍ଯ୍ୟନ୍ତ କନଷ୍ଟ୍ରକ୍ସନ ହେଇନି, ଆପଣ ତିନୋଟି ବୃକ୍ଷ ନିଶ୍ଚିତ ଭାବରେ ରଖନ୍ତୁ। ପ୍ରଥମ ବୃକ୍ଷଟି ହେଲା ଆପଣ ଡାଳିମ୍ବ ଗଛଟି ରଖିବେ। ଦ୍ୱିତୀୟ ବୃକ୍ଷଟି ହେଲା କଣ୍ଟାଯୁକ୍ତ ଲେମ୍ବୁ ଗଛ, ଯେଉଁ ଲେମ୍ବୁ ଆମେ ଘରେ ବ୍ୟବହାର କରେ, ସେଇ ଲେମ୍ବୁ ଗଛଟି ଆପଣ ନିଶ୍ଚିତ ଭାବରେ ରଖିବେ। ଯେଉଁ ହଳଦିଆ କନିଆରୀ ଆପଣ ରଖିଛନ୍ତି, ହଳଦିଆ କନିଆରୀ ପରି ଆପଣ ଗୋଟିଏ ମଧୁମାଳତୀର ଲଟା ଯଦି ସେଇଠୁ ଆପଣ ଛାତ ଉପରକୁ ଛାଡ଼ି ଦେଉଛନ୍ତି, ଲଟେଇ ଦେଉଛନ୍ତି, ଇଏ ଘରେ ଅନେକ ପରିମାଣରେ ଶାନ୍ତି ପଳେଇ ଆସିବ, ଶାନ୍ତି ପ୍ରବେଶ କରିବ। ଇଏ ଗଲା ଗୋଟେ ପାର୍ଟ ବା ଗୋଟିଏ ଦିଗ ବାସ୍ତୁର।
ସାର୍, ସେ ଯୋଉ କନିଆରୀ ଗଛଟା ସେଟା ରଖିବୁ?
କିଛି ଅସୁବିଧା ନାହିଁ। ଫୁଲ ଯେହେତୁ ଫୁଟୁଛି, ଆପଣ ଈଶ୍ୱରଙ୍କୁ ଦଉଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ମଧୁମାଳତୀ ବହୁତ ପରିମାଣରେ ଆମର ବାସ୍ତୁ ଦୋଷକୁ ପ୍ରତିହିତ କରିଥାଏ।
ସାର୍, ସେଟା ନର୍ଥ ଇଏ ୱେଷ୍ଟ?
ସେଇଟା କିଛି କଥା ନାହିଁ, ଆପଣ ଯେକୌଣସି ଦିଗରେ ତାକୁ ରଖିପାରିବେ। ସେଇ ଯୋଉ ସାଉଥ ୱେଷ୍ଟ ଜୋନ୍କୁ ଟିକେ ପ୍ରଭାବିତ କରିବା ପାଇଁ ସେଟା ଆଉ ଗୋଟିଏ ଗଛ ଆପଣ ରଖନ୍ତୁ, ବର ଗଛଟିଏ। ଆମର ଯୋଉ ଗାଁ ଗହଳିରେ ଯୋଉ ବରଗଛ ଉଠେ, ଆମର ରାସ୍ତାଘାଟରେ ଯୋଉ ବରଗଛ ଉଠେ, ତାକୁ ଆପଣ ଗୋଟିଏ କୁଣ୍ଡରେ ରଖିବେ। ଯେହେତୁ ଏଟା ଘରଟା କଥା, ଆମେ ଗଛ ବଡ଼ କରି ରଖିପାରିବାନି, ତ ତାକୁ ଆପଣ କୁଣ୍ଡରେ ରଖିବେ ଏବଂ କୁଣ୍ଡରେ ତାକୁ ବଂଶାଇ କରିକି ରଖିବେ। ହେଲେ କ'ଣ ହବ ନା, ସେ ଜୋନ୍ଟି ଆପଣଙ୍କର ଭାରି ରହିଲା। ଆଉ ଗୋଟିଏ କଥା ମୁଁ ଏଇଠି କହିବି, ଯୋଉଟା ପ୍ରେତ ତତ୍ତ୍ୱର କଥା ପାଇଁ। ଆପଣ ଦର୍ଶକ ବନ୍ଧୁ, ଏ କଥା ମୁଁ ବାରମ୍ବାର କହିଛି ଆପଣମାନଙ୍କୁ, ଏ ଜାଗାରେ ପଞ୍ଚମୁଖୀ ହନୁମାନଙ୍କର ଗୋଟେ ପତାକାଟେ ଉଡ଼ିବାକୁ ଦିଅନ୍ତୁ। ତା ସହିତ ଆପଣ ଗୋଟେ ପଞ୍ଚାମୃତ ହାଣ୍ଡି ଘରର ମଝିରେ, ଯୋଉଟା ମିଡିଲ ଆମେ ଅଗଣାର କହୁଛେ, ପଞ୍ଚାମୃତ ହାଣ୍ଡି ସହିତ କେଶର ଏବଂ ତା ସହିତ ଆପଣଙ୍କର ଏଇଠି ଯେତିକି ମହାଦେବ ମନ୍ଦିର ଅଛି, ଆପଣ ଯେଉଁ ଗାଁ ଠାକୁରାଣୀ ଅଛନ୍ତି ତାଙ୍କର ପାଦୁକି ସବୁକୁ ମିଶେଇକି ଆପଣ ଗୋଟେ ରୂପା ନାଗ ତା ଦେହରେ ରଖିବେ। ସେଟା ଘରର ମଝିରେ ପୋତି ଦିଅନ୍ତୁ। ପୋତିବା ଦିନଠୁ ଆରମ୍ଭ କରି 21 ଦିନ ପର୍ଯ୍ୟନ୍ତ 7ଟି ଓସ୍ତପତ୍ରରେ ଟିକେ ଟିକେ ନିର୍ମାଲ୍ୟ ବାରି ପଛପଟେ ରଖିବେ। ରଖିଲା ବେଳେ କହିବେ ଯେ ଯେଉଁ ଅପଦେବତା ଏଠି ବାସ କରୁଛନ୍ତି, ଆମକୁ ହଇରାଣ କରୁଛନ୍ତି, ସେମାନେ ଏକୁ ଖାଆନ୍ତୁ ଆଉ ତୃପ୍ତ ହେଇ ନିଜ ବାଟରେ ଚାଲିଯାଆନ୍ତୁ। ଦେଖିବେ ସେ ପ୍ରେତ ତତ୍ତ୍ୱଟି ବି ହଟିଯିବ। ଦର୍ଶକ ବନ୍ଧୁ, ଇଏ ଥିଲେ ନିହାର ରଞ୍ଜନ ବାବୁ। ସମସ୍ୟା ଥିଲା, ସମାଧାନର ସୂତ୍ର ବି ଆମେ ବତାଉଥିଲେ। କ'ଣ କହିବେ କାର୍ଯ୍ୟକ୍ରମ ଶେଷରେ?
ସାର୍, ବହୁତ ଭଲ ଲାଗିଲା ଆପଣମାନେ ଆସିକି ଆଉ ଆପଣମାନେ ମୋ ସମସ୍ୟାର ସମାଧାନ କଲେ, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଆଉ ନନ୍ଦିଘୋଷ ଟିଭି ପାଖରେ ଚିରକୃତଜ୍ଞ।
ସବୁ ପରେ ନନ୍ଦିଘୋଷ ଟିଭିକୁ ଧନ୍ୟବାଦ ଦେଇଛନ୍ତି, କାରଣ ନନ୍ଦିଘୋଷ ଟିଭି ପାଇଁ ସମ୍ଭବ ହେଇଛି ହୋମ୍ ଶାନ୍ତିର ପରିକଳ୍ପନା। ଆପଣମାନଙ୍କ ଘରେ ବି ଯଦି ଅଛି ସମସ୍ୟା, ଚାହୁଁଛନ୍ତି ସମାଧାନର ସୂତ୍ର, ତେବେ ଆମ ଠିକଣା ଏବେ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। ଆପଣଙ୍କ ସମସ୍ୟା ଆମକୁ ଲେଖି ଜଣାନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅଧ୍ୟାୟ। ଥିଲେ ନିହାର ରଞ୍ଜନ ବାବୁ ଆମ ସହିତ। ସମୟ ହେଇସାରିଛି କାର୍ଯ୍ୟକ୍ରମକୁ ସାରିବା ପାଇଁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଜାଗା, ଆଉ କିଛି ନୂଆ ସମସ୍ୟା, ଆଉ କିଛି ନୂଆ ସମାଧାନର ସୂତ୍ର ସହିତ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।